ଭାରତରେ ଦେବୀ ମାଙ୍କର 51ଟି ଶକ୍ତିପୀଠ ରହିଛି। ସେଥିମଧ୍ୟରୁ ମାଙ୍କର ଚାରୋଟି ପ୍ରମୁଖ ପୀଠ ରହିଛି। ଏହି ଚାରୋଟି ପ୍ରମୁଖ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ହେଉଛି ତାରାତାରିଣୀ ମନ୍ଦିର। ଓଡ଼ିଶାର ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ନିକଟରେ ରହିଛି ଋଷିକୁଲ୍ୟା ନଦୀ। ଏହି ନଦୀ କୂଳରେ ଥିବା କୁମାରୀ ପାହାଡ଼ ଉପରେ ରହିଛି ତାରାତାରିଣୀ ମନ୍ଦିର। ଏହି ଶକ୍ତିପୀଠ ଦେବୀଙ୍କ ପୁରାତନ ତୀର୍ଥସ୍ଥାନ ମଧ୍ୟରୁ ଅନ୍ୟତମ। ବିଶ୍ୱାସ ରହିଛି ଯେ ମାତା ସତୀଙ୍କର ସ୍ତନ ଏହି ସ୍ଥାନରେ ପଡ଼ିଥିଲା। ଏହି ମନ୍ଦିରଟି ତ୍ରେତୟା ଯୁଗର ମନ୍ଦିର। 17ତମ ଶତାବ୍ଦୀ ପର୍ଯ୍ୟନ୍ତ ଏହି ମନ୍ଦିରଟି ଲୋକଲୋଚନକୁ ଆସିନଥିଲା। କୁହାଯାଏ ଯେ ମା ତାରାତାରିଣୀ ଶ୍ରୀ ବସୁ ପ୍ରହରାଜଙ୍କ ଘରେ ଦୁଇ ଭଉଣୀ ଭାବରେ ରହୁଥିଲେ। କିଛି ଦିନ ରହିବା ପରେ ଦିନେ ଦୁଇ ଭଉଣୀ ହଠାତ୍ ବସୁ ପ୍ରହରାଜଙ୍କ ଘରୁ ଅଦୃଶ୍ୟ ହୋଇଗଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଦୁଇ ଭଉଣୀ ତାରିଣୀ ପର୍ବତ ପର୍ଯ୍ୟନ୍ତ ଯାଇ ସେଠାରେ ନିଖୋଜ ହୋଇଯାଇଥିଲେ। ବସୁ ପ୍ରହରାଜ ଝିଅମାନଙ୍କୁ ବହୁତ ଖୋଜିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ପାଇନଥିଲେ। ଯନ୍ତ୍ରଣାରେ ତାଙ୍କର ହୃଦୟ ଭାଙ୍ଗିଗଲା ଏବଂ ସେହି ରାତିରେ ସେ ଏକ ସ୍ୱପ୍ନ ଦେଖିଲେ, ଯେଉଁଠାରେ ତାରା ଏବଂ ତାରିଣୀ ବସୁ ପ୍ରହରାଜଙ୍କୁ ଜଣାଇଲେ ଯେ ସେମାନେ ତାଙ୍କର ଝିଅ ନୁହନ୍ତି, ସେମାନେ ହେଉଛନ୍ତି ଆଦିଶକ୍ତି ତାରା ଏବଂ ତାରିଣୀ। ଦେବୀମାନେ ବସୁଙ୍କୁ ଦୁଃଖରୁ ବାହାରକୁ ଆସିବାକୁ ନିର୍ଦ୍ଦେଶ ଦେଲେ। ସମୟ ଆସିଗଲାଣି ଏବଂ ପୂର୍ଣ୍ଣ ଭକ୍ତି ସହିତ ତାରିଣୀ ପର୍ବତ ପାହାଡ଼ ଉପରେ ଥିବା ମନ୍ଦିରକୁ ନବୀକରଣ କରିବା ସହ ପରମ୍ପରା ଅନୁଯାୟୀ ଦେବତା ପ୍ରତିଷ୍ଠା କରନ୍ତୁ ବୋଲି ସେ କହିଥିଲେ। ଏହାପରେ ବାସୁ ପବିତ୍ର ପାହାଡ଼ ଉପରେ ଆଦିଶକ୍ତିଙ୍କର ପ୍ରାଚୀନ ଉପସ୍ଥିତି ବିଷୟରେ ଆବିଷ୍କାର କଲେ ଏବଂ ସଙ୍ଗେ ସଙ୍ଗେ ମନ୍ଦିରର ପୁନଃନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କଲେ। ସେହି ସମୟଠାରୁ ଏହାର ଚୁମ୍ବକୀୟତା ଏବଂ ପବିତ୍ରତା ପାଇଁ ଏହା ଖୁବ୍ ପରିଚିତ। ଦେବୀ ମାଙ୍କର ଦର୍ଶନ ପାଇଁ ଏଠାକୁ ପୃଥିବୀର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସୁଅ ଛୁଟିଥାଏ। Bureau report, Rising Odisha.